ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲାର କଣାସ ବ୍ଲକରେ ଦୟା ନଈରେ, ଯେଉଁଠାରେ ଘାଇ ସୃଷ୍ଟି ହୋଇଥିଲା। କଣାସ ବ୍ଲକ ଯେଉଁ ପାଣ୍ଡିଆକେରା ପଞ୍ଚାୟତର ଗଡ଼ମାଠିଆପୁର, ଗଡ଼ମାଠିଆରେ ରହିଛୁ ଆମେ ବର୍ତ୍ତମାନ, ଗଡ଼ମାଠିଆପଡ଼ାରେ ରହିଛୁ। ସେ ଗଡ଼ମାଠିଆପଡ଼ାର ଏ ଯେଉଁ ଘର ହେଉଛି, ଏ ଘର ହେଉଛି ଦୀନବନ୍ଧୁ ବେହେରାଙ୍କ ଘର ରହିଛି ଏବଂ ତାର ସ୍ଥିତି ଆମେ 5 ଦିନ ପରେ ଏ ଘରର ସ୍ଥିତି କ'ଣ ଅଛି, ଏ ଗାଁରେ ସ୍ଥିତି କେମିତି ଅଛି ତା ଦେଖିବାକୁ ଆମେ ପହଞ୍ଚିଥିଲୁ। 5 ଦିନ ହେଲାଣି ଏ ଘାଇ ସୃଷ୍ଟି ହେଲାଣି ଏବଂ 5 ଦିନ ହେଲା ଏ ଅଞ୍ଚଳର ସମସ୍ତ ଲୋକ, ହଜାର ହଜାର ଲୋକ ଜଳବନ୍ଦୀ ହେଇକି ଅଛନ୍ତି। ତେବେ 5 ଦିନ ପରେ କେମିତି ରହିଛି ସ୍ଥିତି, ଏ ଘରର ଚିତ୍ର ଆପଣ ଦେଖୁଥିବେ। ଏ ହେଉଛି ଏକ ଉଚ୍ଚା ଘର ରହିଛି। ଏ ତଳି ଘର ଯେଉଁଟା ରହିଛି, ଯେଉଁ ଘରେ ପାଖାପାଖି 5ରୁ 6 ଫୁଟ ପାଣି ରହିଛି, ସେ ଘରକୁ ବର୍ତ୍ତମାନ ପଶିବା ସମ୍ଭବ ହେଉନି। ତେଣୁ ଆମେ ଗୋଟିଏ ପକ୍କା ଘରର ଚିତ୍ର ଦେଖିବାକୁ ଚାହୁଁଛୁ ଏବଂ ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଏ ହେଉଛି ସବୁଠୁ ଉଚ୍ଚା ଘର ଏଇ ଗାଁର। ଏବଂ ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଏ ଗାଁରେ ଯେଉଁ ନିଚା ଘର ରହିଛି, ଅର୍ଥାତ୍ ତଳି ଅଞ୍ଚଳରେ ଯେଉଁ ଘର ରହିଛି, ତାର ଅବସ୍ଥା କ'ଣ ହେଇଥିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବସ୍ଥା ତ ଆପଣ ଦେଖୁଛନ୍ତି, ଗାଁରେ ପାଖାପାଖି ରାସ୍ତାରେ 6 ଫୁଟର ପାଣି ରହିଛି, ଘର ଗୁଡ଼ିକରେ ବି 3ରୁ 4 ଫୁଟର ପାଣି ରହିଛି ଏବଂ ତଳି ଘର ଗୁଡ଼ିକରେ ତ ପଶିବା ମୁସ୍କିଲ ହେଉଛି, କାହିଁକିନା ଛାତ ଉପରକୁ ସେମାନେ ବର୍ତ୍ତମାନ ଯାଇକି ରହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କ ପାଖରେ କ'ଣ ପହଞ୍ଚିଲାଣି, ପ୍ରଶାସନ ପହଞ୍ଚିଲାଣି କି ନାହିଁ, କେଉଁ ସ୍ଥିତିରେ ସେମାନେ ଅଛନ୍ତି, କେତେ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କେତେ ଦିନ ହେଲା, ଏଇ ଯେଉଁ 5 ଦିନ ହେବ ତ ଅଛନ୍ତି, ବର୍ତ୍ତମାନ ବି କ'ଣ କ'ଣ ସମସ୍ୟା ରହିଛି?
ଆମେ ଯେ କ'ଣ କିଛି ତ ଖାଇବାକୁ ନାହିଁ, ପାଣି ତ ଦଉନାହାନ୍ତି ପିଇବା ପାଇଁ। ଆଉ 7 3 ଦିନ ହେଲା କ'ଣ ରୋଷେଇ କରୁଛନ୍ତି ଯେ ସେଇଠି ମରଦ ଖାଉଛନ୍ତି, ଇଆଡ଼େ ଆସିବାର ନାହିଁ। ଆଉ ଖାଇବା ପିଇବା କିଛି ନାହିଁ। ଦିନ ଜାଗାରେ ଥରୁଟେ 4ଟା କି 5ଟାକୁ ଆସୁଛି।
କେତେ ଦିନ ଖାଇବାକୁ ରନ୍ଧା ଖାଦ୍ୟ ଦିଆଯାଉଛି?
ଥରୁଟେ ଥରୁଟେ ଦଉଛି।
ଆଉ ତାପରେ
ଆସିବାକୁ କିଛି ଆସିବାକୁ ହଁ, 4ଟା ବେଳକୁ ଆସୁଛି, 4ଟା।
ଦିନକରେ ଥରେ ଯେଉଁ ରନ୍ଧା ଖାଦ୍ୟ ମିଳୁଛି? ଆଉ ଦିନ ବେଳା କ'ଣ ଖାଉଛନ୍ତି?
ଆଉ କ'ଣ ଖାଇବୁ, ଚୁଡ଼ା ଫୁଡ଼ା ଟିକେ ଖାଉଛୁ, ଆଉ କ'ଣ ଖାଇବୁ?
ପୁରା ସଫିସିଏଣ୍ଟ ମିଳୁଛି?
ନାଇଁ, ଚୁଡ଼ା କେତେବେଳେ ଅଧେ କିଲେ ଚୁଡ଼ା ମିଳୁଛି। ଥରୁଟେ ଅଧେ କିଲେ ମିଳିଥିଲା, ଯୋଉଟା ଟାଇଗର ମିଳିଥିଲା, ଆଉ ଥରୁଟେ କିଲୋଟେ ଚୁଡ଼ା ମିଳିଥିଲା, ଏତିକି ମିଳିଥିଲା। ଆଉ ଖାଇବାକୁ କିଛି ନାହିଁ, ଆଉ କିଛି ନାହିଁ।
ନିହାତି ଭାବେ ଯାହା ଏକ ସାଂଘାତିକ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ବି 5 ଦିନ ପରେ ବି, ଯେଉଁ ବନ୍ୟାର 5 ଦିନ ପରେ ବି ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ, ପ୍ରଶାସନ ତରଫରୁ ଥରିଏ ମାତ୍ର ଦିନକୁ ରନ୍ଧା ଖାଦ୍ୟ ମିଳୁଛି ଏବଂ ଚୁଡ଼ା ଥରିଏ ମିଳିଥିଲା, କିନ୍ତୁ ପାନୀୟ ଜଳ ଏବେ ବି ବସିବା ଅଛନ୍ତି। ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି ଯାହାର ଘର, ଆପଣଙ୍କ ଘର ଏଇଟା ବୋଧେ? ଆଜ୍ଞା, ଆପଣ ବି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ବି ସାର୍ ଗାଁରେ କ'ଣ କ'ଣ ଅସୁବିଧା ରହିଛି, ପ୍ରଶାସନ ପହଞ୍ଚିଲାଣି କି?
ପ୍ରଶାସନ ତ ଯାହା ପହଞ୍ଚିଲେ ନଦୀ ବନ୍ଧରେ ଆସିକି କ'ଣ ପଲିଥିନ୍ ଦେଇଥିଲେ, ଆଉ ରନ୍ଧା ଖାଦ୍ୟ ଦେଉଛନ୍ତି। ପ୍ରଶାସନ ଯଦି ନିଜେ ରନ୍ଧା ଖାଦ୍ୟ ଆଣି ଗାଁରେ ଦିଅନ୍ତେ, ଛାତ ଉପରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଖାଆନ୍ତେ। ପ୍ରଶାସନ କ'ଣ କରୁଛନ୍ତି ନା ବନ୍ଧ ଉପରେ ଦେଇଦେଇଛନ୍ତି, ସେ ୱାର୍ଡ଼ ମେମ୍ବର କେଉଁ ଲୋକ ରୋଷେଇ କରୁଛନ୍ତି। ସିଏ କାଲି ପହରଦିନ ଆସିଥିଲା ରାତି 10ଟାକୁ, କାଲି ଆଇଲା ସନ୍ଧ୍ୟାବେଳକୁ, ଆଜି ଏପର୍ଯ୍ୟନ୍ତ ଯୋଉଟା ରନ୍ଧା ଖାଦ୍ୟ ସିଏ ବି ଯୋଉଟା ଆସିବାକୁ ନେଇ ପର୍ଯ୍ୟନ୍ତ।
ବର୍ତ୍ତମାନ ଆଜି ହେଉଛି ସମୟ ଆସିକି 5ଟା ବାଜିଲାଣି, ରନ୍ଧା ଖାଦ୍ୟ ପହଞ୍ଚିନି ଏବେ?
କିଛି ପହଞ୍ଚିନି। ଆପଣ ଦେଖୁନାହାନ୍ତି, ପଚାରନ୍ତୁ, ଗାଁ ଯାକ ସମସ୍ତଙ୍କୁ ପଚାରନ୍ତୁ, ଆମେ ସେଠି ମିଛ କହୁଛୁ?
ଦେଖନ୍ତୁ, ବର୍ତ୍ତମାନ ସମୟ ଆସି 5ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। ଯାହା ଶୁଖିଲା ଖାଦ୍ୟ ଥିଲା, ଚୁଡ଼ା ଥିଲା କି ଯାହା ବି ଶୁଖିଲା ଖାଦ୍ୟ ଥିଲା, ତାକୁ ହିଁ ଖାଇ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରହିଛନ୍ତି। ଏବଂ ବାହାରର ଏ ତ ଘର ଭିତର ଚିତ୍ର ଥିଲା, ଏ ଗାଁର ବାହାରର ଅବସ୍ଥା ମୁଁ ଦେଖେଇବି। ଏ ଯେଉଁ ଫାୟାର ସର୍ଭିସର ବୋଟ୍ ରହିଛି, ଏଇ ବୋଟ୍ ସାହାଯ୍ୟରେ ଆମେ ଆସି ପହଞ୍ଚିଥିଲୁ। ଫାୟାର ସର୍ଭିସର ସଦସ୍ୟମାନଙ୍କ ସହିତ ଆମେ ଆସି ପହଞ୍ଚିଥିଲୁ। ଫାୟାର ସର୍ଭିସ ଯାହାକି ବର୍ତ୍ତମାନ ବନ୍ୟା ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛି, ରିଲିଫ କାର୍ଯ୍ୟ କୁହନ୍ତୁ ଏବଂ ବନ୍ୟା ବିପନ୍ନକୁ ଉଦ୍ଧାର କରାଯାଉଛି, ଯେଉଁମାନେ ଫସିକି ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲା, ଯେଉଁ ଚିତ୍ର ଆମେ ଆଗରୁ ବି ଦେଖେଇଥିଲୁ। ତେବେ ଏଇ ବୋଟ୍ ସାହାଯ୍ୟରେ ଆମେ ବର୍ତ୍ତମାନ ଆସି ପହଞ୍ଚିଥିଲୁ ଗାଁ ମଝିରେ ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଗାଁ ମଝିର ଦୃଶ୍ୟ। ପାଖାପାଖି ରାସ୍ତାରେ 5ରୁ 6 ଫୁଟର ପାଣି ରହିଛି, କାହିଁକିନା ସେ ବୋଟ୍ ଯେତେବେଳେ ଚାଲିକି ଆସୁଛି ରାସ୍ତାରେ, ଆପଣ ଅନୁମାନ କରୁଥିବେ ରାସ୍ତାରେ କେତେ ପାଣି ରହୁଛି, ବୋଟ୍ ଚାଲିକି ଆସୁଛି। ଏବଂ ଏ ହେଉଛି ଚିତ୍ର ଥିଲା ଯେ ଯେଉଁ ମାଟିଆପଡ଼ା ଗାଁ ରହିଛି, ସେ ମାଟିଆପଡ଼ା ଗାଁର ଏ ହେଉଛି ଚିତ୍ର ଥିଲା। ଆହୁରି ମଧ୍ୟ ବିପନ୍ନମାନେ ଅଛନ୍ତି, ଆହୁରି ବିପନ୍ନମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏବେ ବି ଦୁର୍ଦ୍ଦଶା କେମିତି ଅଛି, କ'ଣ ଅଛି, ପ୍ରଶାସନ ତାଙ୍କ ପାଖରେ କେମିତି ପହଞ୍ଚିଛି କି ନାହିଁ, ଏବେ ବି କ'ଣ ଅସୁବିଧା ଅଛି। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କ'ଣ କ'ଣ ପହଞ୍ଚିଲାଣି?
ଖାଲି ଜରିଟା ମିଳିଛି, ଚୁଡ଼ା ଯୋଡ଼ା ମିଳିଛି, ଆଉ କିଛି ନାହିଁ।
ଆଜ୍ଞା, ପିଇବା ପାଣି ଆପଣ କେମିତି ପିଉଛନ୍ତି?
ପାଣି ନାହିଁ, ଖାଇବା ନାହିଁ, କିଛି ବୋଲି କିଛି ନାହିଁ।
ପିଇବା ପାଣି ଆପଣ କ'ଣ ପିଉଛନ୍ତି, କ'ଣ କେମିତି?
ଏଇ ପାଣିକି ଫୁଟେଇକି ପିଉଛୁ।
ଏଇ ପାଣିକି ଫୁଟେଇକି ପିଉଛନ୍ତି?
ପାଣିକି ଫୁଟେଇକି ପିଉଛୁ।
ଆଉ ଘରେ ବି ଏବେ ବି 5 ଦିନ ହେଲାଣି ପାଣି, ଘରେ ବି 5 ଦିନ ହେଲାଣି ପାଣି ବଢୁଛି ନା କମୁଛି?
ବଢୁଛି।
ବଢୁଛି ପାଣି।
ବଢୁଛି ପାଣି।
ଆଚ୍ଛା, ନିହାତି ଭାବେ ଯାହା ଆପଣ ଶୁଣୁଥିଲେ ଯେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ କହୁଥିଲେ, ଯାହାର ଘର ଅଛି ସେମାନେ ବି କହୁଥିଲେ ଯେ ଏବେ ବି ଏବଂ ଦୁର୍ଦ୍ଦଶା, ନଦୀର ଯେଉଁ ଦୁର୍ଦ୍ଦଶା ଏବେ ବି କମୁନି। ଏବଂ ଯେଉଁ ଏଇ ଯେଉଁ ଘର ରହିଛି, ଏହାକୁ ଏ ଗୋଟେ ଆଉ ଏକ ଘର। ସେ ଯେଉଁ ମହିଳାଙ୍କୁ ଦେଖୁଥିବେ, ସେ ଯେଉଁ ମହିଳା ଯାଉଛନ୍ତି ତାଙ୍କ ଘରକୁ, ସେ ଯେଉଁ ମହିଳା ଯାଉଛନ୍ତି ତାଙ୍କୁ ଦେଖିବାକୁ ଚାହିଁବି, ସେ ତାଙ୍କ ଘର ଭିତରକୁ ଯାଉଛନ୍ତି। ସେଇଠି ପାଖାପାଖି ଛାତିଏ ପାଣି ହେଉଛି। ତ ଅର୍ଥାତ୍ ଆପଣ ଜାଣିପାରୁଥିବେ 5 ଫୁଟର ପାଣି ହେଉଛି ଏବଂ ସେମାନେ ଛାତ ଉପରେ ଯେଉଁ ସରକାରୀ ପଲିଥିନ୍ ମିଳୁଛି, ସେ ପଲିଥିନ୍ ସାହାଯ୍ୟରେ ଛାତ ଉପରେ ରହୁଛନ୍ତି। ଆଜ୍ଞା,
ସାର୍, ଫନି ହେଇଥିଲା ଯେଠି ଜରି ପକେଇ।
ବର୍ତ୍ତମାନ କେମିତି କ'ଣ ରହୁଛନ୍ତି, କେଉଁଠି ଶୋଉଛନ୍ତି, କ'ଣ କରୁଛନ୍ତି?
କ'ଣ କହିବୁ ସାର୍, ସେ କାହା ଛାତ ଉପରକୁ ରାତି ହେଲେ ପଳେଇ ଯାଉଛୁ, ଆଉ ଦିନ ଯାକ ଟିକେ ବୁଲୁଛୁ। ଧାନ ଚାଉଳ ସବୁ ତ ଗଲା, ଜନ୍ତୁ ଜୁନ୍ତା ପଶିବ ବୋଲି ଟିକେ ଦେଖିବାକୁ ଆଉଛୁ, ଆଉ କ'ଣ କରିବୁ?
ଆଜ୍ଞା, ବର୍ଷା ହେଲେ ଛାତ ଉପରେ ଶୋଇଥିଲା? ବର୍ଷା
ବର୍ଷା ହେଲେ ପୁଣି ଉଠିକି କୋଉଠି ବଉଛୁ ଜରି ପକେଇକିରି, ଉପରେ ଯୋଉ ଜରି ଘୋଡ଼ି ଘାଡ଼ି ହେଇକି ବଉଛୁ, ମଶା ଯେ ଖାଇଯାଉଛନ୍ତି, ଆଉ କ'ଣ କରିବୁ?
ଆଜ୍ଞା, ନିହାତି। ଏବେ ଯାହା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସବୁଠୁ ସାଂଘାତିକ ଅଭିଯୋଗ ହେଉଛି ଯେ ଯଦିଓ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି, କେବଳ ଖଣ୍ଡିଏ ପଲିଥିନ୍, କିଛି ଚୂଡ଼ା ତାଙ୍କ ପାଖରେ ପହଞ୍ଚିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି ତାହା ମାତ୍ର ଦିନକୁ ଗୋଟିଏ ବେଳା ଦେଉଛି। ଏବଂ ବର୍ତ୍ତମାନ ଆଜିର କଥା ଯଦି କହିବା, ଯେତେବେଳେ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛୁ, ଆଜି 5ଟା, ସନ୍ଧ୍ୟା 5ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚିନି। କଣାସରୁ କ୍ୟାମେରା ପର୍ସନ ସତୋଷ ତିଆରିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।